ଇଏ କଥା କଣ କି ବାଧିଆ ନା, ତମେ କାହାକୁ କହିବନି। ଆଜିକାଲି ଯୋଉ ପରିସ୍ଥିତି ହେଲାଣି, ଝିଅ ମିଳିବା ଭାରି କଷ୍ଟକର। ମୁଁ ତମେ ମୋର ଭାଇଟା ହବ ବୋଲି ତମକୁ କହିଲି। ଇଏ କଥା କଣ କି ମାଧିଆ ନା, ଆର ପଟ ସାହିର କିଶୋର ବେହେରା, ତାରି ଝିଅ ସାଙ୍ଗରେ ବାହାଘର ଲାଗିଛି।
ହଇରେ ନଖିଆ, ହିସାବରେ ସେ ତ ଭାଉଜ ହବ। ଆଁ? ଆରେ ତୁ ଶେଷରେ ମୋ ଖାଇବା ଦାନାରେ ଧୂଳି ଦେଲୁ। ଆଁ? ଆରେ ଏଡେ ବେଇମାନଟା ତୁ। ଆରେ ଜାଣିଛୁ, ତାର ମୋର ସମ୍ପର୍କ 4 ବର୍ଷ ହେଲାଣି। ଆରେ ଗହିର ଦେଖୁଛୁ, ଏଠି ଯୋଉ କିଆ ବୁଦା, ଆଖୁ କିଆରି, ଧାନ ବୁଦା, ଆମ୍ବ ତୋଟା, ଏଗୁରା ଭାଙ୍ଗିଛି କିଏ? ଆମେ ଭାଙ୍ଗିଛୁ, ଆମେ ଦି ଜଣ ଭାଙ୍ଗିଛୁ। ହଇରେ ତୁ ଏଡେ ବେଇମାନି, ହଇରେ ତୁ ଗୋଟା ଭାଇଟାଟି, ଆଁ ଏତେ ବେଇମାନି ତୁ।
ରୁହ, ଭାଇ, ତମେ ବଡ ଭାଇଟା ବୋଲି ମୁଁ ତମକୁ ସମ୍ମାନ ଦଉଛି, ତା ମାନେ ନୁହେଁ ଯେ ତମେ ମୋ ଉପରେ ଚଢିଯିବ। ଆଉ ଗୋଟେ କଥା ମନେ ରଖ, ତମେ ମୋ କାମରେ ମୁଣ୍ଡ ଖେଳାଉନାହିଁ। ମୋ ବାପା ସେଠି ବାହାଘର ଠିକ କରିଛନ୍ତି ମାନେ ମୁଁ ନିଶ୍ଚିତ ସେଠି ବାହା ହେବି।
ହେଁ, ଦେଖିଆ କେମିତି ବାହା ହେଇଯିବୁ। ଆଁ, ମୁଁ ଥାଉ ଥାଉ ତୁ ବାହା ହେଇଯିବୁ, ଦେଖିଆ ତତେ ଅନେଇଲୁ ଏଇଠି ଟିକ୍ ଟିକ୍ କରିଦେବି।
ରୁହ, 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 ମୋର ଫୋନ ଆସିଲାଣି, ଫୋନ ଆସିଲାଣି। ମୁଁ ଏଇଠି ତ ଦେଖା ଦେଖି ହବା। ଆଉ ହ୍ୟାଲୋ ବାପା, କଣ ବାହାଘର ଭାଙ୍ଗିଗଲା? ଝିଅର ବାପା କହିଲା ଝିଅକୁ ଗଭର୍ଣ୍ଣମେଣ୍ଟ ଚାକିରିକୁ ବାହା ଦବ। ହଉ ବାପା, ତମେ ଫୋନ ରଖ, ମୁଁ ଜାଣିଗଲି ତମେ କିଛି କରିପାରିବନି, ଯାହା କରିବି ମୁଁ କରିବି। ଏ ମା ଧ୍ୟାନ ନା, ବାହାଘର ମୋର ଭାଙ୍ଗିଗଲା। ତା ବାପା କହୁଛି ଗଭର୍ଣ୍ଣମେଣ୍ଟ ଚାକିରିଆକୁ ଝିଅ ଦବ। ତମେ ପରା କୋଉଠି ତାକୁ ଭଲ ପାଉଥିଲ, ସିଏ ପରା ଗଭର୍ଣ୍ଣମେଣ୍ଟ ଚାକିରି ବାହା ହବ, ତମେ କଣ କରିବ?
ଏ ନଖିଆ, ସତରେ କଣ ତା ବାପା ତାକୁ ଗଭର୍ଣ୍ଣମେଣ୍ଟ ଚାକିରିଆକୁ ଠିକ କରିଦେଇଛି? ଆରେ ଆମେ କଣ କରିବା କିରେ? ଆଁ, ନା ନା, ୟା ପାଇଁ କିଛି ନା କିଛି ଗୋଟେ କରିବାକୁ ପଡିବ ନଖିଆ, ସହଜେ ଛାଡିବେନି। କଣ କହୁଛୁ? ଅବଶ୍ୟ ମୋର କିଛି ଅସୁବିଧା ନାହିଁ, ମୁଁ ସବୁ ଭଙ୍ଗା ଭଙ୍ଗି କରିଦେଇଛି, ଖାଲି ତୋରି ଚିନ୍ତା। କଣ କହୁଛୁ କହ, କଣ କହୁଛୁ କହୁନୁ?
ନିହାତି ନିହାତି ତାକୁ ଗୋଟେ ନାମ ଦବା ନା। ସିଏ ଖାଲି କଣ ଗଭର୍ଣ୍ଣମେଣ୍ଟ ଚାକିରିକୁ ବାହା ହେବେ, ଆମେ କଣ ଓଥରା?
ଆରେ ରଖିଆ, ଜାଣିଲୁ କଣ ଗୋଟା କରିବାକୁ ପଡିବ, ଯାହାହେଲେ କିଛି କରିବାକୁ ପଡିବ। ଆଜେ ଆଜେ ଦେଖିଆ କଣ ଗୋଟା କରିବା ନା, ନହେଲେ ନ କଲେ କିଛି ହବ।